କୋଟିପତି ଶିକ୍ଷକ ଅଟକ। ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା କାଶୀପୁର ବ୍ଲକ କମ୍ପର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିଶିର କୁମାର ସେମିଳିଙ୍କୁ ଅଟକ ରଖିଛି ଭିଜିଲାନ୍ସ। ତାଙ୍କର 4,73,87,475 ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ଶିଶିରଙ୍କୁ ଅଟକ ରଖି ଆହୁରି ଖୋଳତାଡ଼ କରାଯାଉଛି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 6ଟି ଟିମ୍ ଶିଶିରଙ୍କର ନୂଆପଡ଼ା ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ଜୟପୁର ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ଚଢ଼ାଉରେ ଭିଜିଲାନ୍ସର 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ।
ଜଣେ ଗଣଶିକ୍ଷକ ହିସାବରେ ଚାକିରି ଜୀବନ ଆରମ୍ଭ କରିଥିଲେ 2008ରେ ଓ ନିୟମିତ ଶିକ୍ଷକ ହେଲେ 2016ରେ। ସେହି ବ୍ୟକ୍ତି ଅନ୍ୟ କୌଣସି ବାହ୍ୟ ଇନକମ୍ ନଥାଇ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ପାଖରେ ଅଭିଯୋଗ ଥିଲା। ତେଣୁ ଭିଜିଲାନ୍ସ ବିଚାର ବିଭାଗ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି କାଲି ତାଙ୍କର 6ଟି ଜାଗାରେ ସର୍ଚ୍ଚ କରାଗଲା। ସେଇ 6ଟି ଜାଗାରେ ସର୍ଚ୍ଚ କରିବା ପରେ ତାଙ୍କ ନାମରେ ଥିବା 2ଟି 3 ମହଲା କୋଠା, 2ଟି 2 ମହଲା କୋଠା, ଛୋଟ ଛୋଟ ଆଜବେଷ୍ଟସ ଘର 35 ଖଣ୍ଡ ଓ ମଦ ଦୋକାନ ଗୋଟେ ଭଡ଼ା ଦେଇଛନ୍ତି। ଏଭଳି ସର୍ବମୋଟ 6ଟି ଅସ୍ଥାବର ସମ୍ପତ୍ତି ତାଙ୍କଠୁ ଦାଖଲ କରାଗଲା। ତା ବାଦେ ତାଙ୍କର ଇନୋଭା ଗାଡ଼ି ଅଛି, ବୋଲେରୋ ଗାଡ଼ି ଅଛି, ବିପୁଳ ବ୍ୟାଙ୍କ ବାଲାନ୍ସ ଅଛି, ସୁନା ଅଛି ଇତ୍ୟାଦି ଅନ୍ୟ ସମ୍ପତ୍ତି ଅଛି। ମୋଟ 4 କୋଟି, ବର୍ତ୍ତମାନ ପ୍ରାରମ୍ଭିକ ଆକଳନ ଅନୁସାରେ 4 କୋଟି 73 ଲକ୍ଷ ଟଙ୍କାର ବାହାରିଛି। ବର୍ତ୍ତମାନ ବି ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ସବିଶେଷ ତଥ୍ୟ ଜଣାପଡ଼ିବ।